ସୋ ଗାଇସ୍, ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଆପଣ ଯଦି ଆପଣଙ୍କର ଫଟୋରେ ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ, ତାପରେ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? 9.16କୁ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଆପଣ ଗୋଟେ ଭିଡ଼ିଓ ଆଡ଼୍ କରିବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି। ତ ଆଡ଼୍ ହେଇଗଲା, ଠିକ୍ କରିଦେବେ। ତାପରେ କ'ଣ କରିବେ? ତ ଗୋଟେ ସଙ୍ଗଟା ଆଡ଼୍ କରିବେ। ତ କ'ଣ କରିବେ ଆପଣ? ଆପଣ ଲେୟାରରେ କ୍ଲିକ୍ କରିବେ। ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସଙ୍ଗଟା ଆଡ଼୍ କରିଦେବେ। ତ ଆପଣ କ'ଣ କରିବେ? ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ, ତା ଭିଡ଼ିଓକୁ ଡିଲିଟ୍ କରିଦେବେ। ତ ଏଠି ହେଇଗଲା। ତ କ'ଣ କରିବେ? ଦୁଇ ଆଙ୍ଗୁଠିରେ ଏହିପରି ଜୁମ୍ କରିଦେବେ, ଭିଡ଼ିଓରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ କରିଦେବେ। ତାକୁ ସଙ୍ଗକୁ ଫାଷ୍ଟକୁ ଏହିପରି ଆଣିପାରିବେ। ତାପରେ କ'ଣ କରିବେ? ଭିଡ଼ିଓରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡୁପ୍ଲିକେଟ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଜୁମ୍ କରିଦେବେ, ଆପଣ ବିଟ୍ ସାଙ୍ଗରେ ଆପଣ ଭିଡ଼ିଓକୁ କାଟିଦେବେ। ତ ଏଇ ପର୍ଯ୍ୟନ୍ତ ରଖିବେ, ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିକି ଯିବେ, ଟ୍ରିମ୍ କରିଦେବେ। ତ ଏଠି ହେଇଗଲା। ତାପରେ କ'ଣ କରିବେ? ଆପଣ ସେଟିଂରେ କ୍ଲିକ୍ କରିବେ। ତ ଏଠି ହେଇଗଲା। ଏଡ଼ିଟିଂରେ କ୍ଲିକ୍ କରିବେ, ଫିଲ୍ ସ୍କ୍ରିନ୍ କରିଦେବେ, ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ ଜିରୋରେ ରଖିଦେବେ। ତ ଏଠି ହେଇଗଲା। ତାପରେ ଠିକ୍ କରିଦେବେ। ତ ଏହିପରି କରିଦେବେ। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଏଠି ଆପଣ ଏହିପରି ଆପଣ ଫଟୋ ସିଲେକ୍ଟ କରିଦେବେ। ତ ବିଟ୍ ଯେଉଁ ଯାକେ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଫଟୋ ଆଡ଼୍ କରିଦେବେ। ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଫଟୋ ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଏହିପରି ଟିକେ ଛୋଟ କରିଦେବେ। ତାପରେ କ'ଣ କରିବେ? ଆପଣ ଫାଷ୍ଟକୁ ପଳେଇ ଆସିବେ। ତ ଟିକେ ପ୍ଲେ କରି ଶୁଣିଦେବେ। ତ ହେଇଗଲା। ତାପରେ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ। ତ ଏଡ଼ିଟିଂରେ କ୍ଲିକ୍ କରିବେ। ଆପଣ ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ ଏଇଠି ରଖିଦେବେ। ତ ଏଇଠି ଆପଣ କରିଦେବେ। ତାପରେ କ'ଣ କରିବେ? ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଆପଣ ଯେଉଁ ଫଟୋରେ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ସେଇ ଫଟୋକୁ ଏଠି ସିଲେକ୍ଟ କରିଦେବେ। ତ ଏଠି କ'ଣ କରିବେ? ଆପଣ 30 ସେକେଣ୍ଡ ପାଇଁ ଫଟୋ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଫଟୋ ସିଲେକ୍ଟ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ 30 ସେକେଣ୍ଡ ପାଇଁ ଫଟୋ ଆଡ଼୍ କରିଦେବେ। ତ ଆପଣଙ୍କର ଫଟୋ ଆଡ଼୍ କରିଦେବେ। ତ ଏଠି ହେଇଗଲା। ତ ଏଠି ହେଇଗଲା, ଠିକ୍ କରିଦେବେ। ତ କ'ଣ କରିବେ? ଫାଷ୍ଟକୁ ଏହିପରି ସ୍ଲାଇଡ଼୍ କରିକି ପଳେଇ ଆସିବେ। ତ ଏହିପରି ସ୍ଲାଇଡ଼୍ କରିକି ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ ଆପଣ? ତ ଟିକେ ଏହିପରି କରିଦେବେ। ତାପରେ ଆପଣ ଏହିପରି ସ୍ଲାଇଡ଼୍ କରିବେ। ତାପରେ କ'ଣ କରିବେ? ଆପଣ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ କ'ଣ କରିବେ? ଗେଟ୍ ମୋଡ଼କୁ ଯିବେ ହାରି, ଗେଟ୍ ମୋଡ଼କୁ ଯିବେ ହାରି, ଇନ୍ ଆନିମେସନ୍ ଆପଣ ଗେଟ୍ ମୋଡ଼କୁ ଯାଇକି ଡାଉନଲୋଡ଼୍ କରିଦେବେ। ତ ତଳକୁ ତଳକୁ ଯିବେ, 33ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଇନ୍ ଆନିମେସନ୍କୁ ଯିବେ। ତାପରେ କ'ଣ କରିବେ? ଏଠି 33ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ଇନ୍ ଆନିମେସନ୍କୁ ଯିବେ, ତାପରେ 33 ସିଲେକ୍ଟ କରିଦେବେ। ତ କ'ଣ କରିବେ ଆପଣ? 33ରେ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଠିକ୍ କରିଦେବେ। ଫଟୋରେ ଆପଣ କ୍ଲିକ୍ କରିବେ। ତ କ'ଣ କରିବେ? ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ କ'ଣ କରିବେ? ଏଠି 33 ସିଲେକ୍ଟ କରିଦେବେ। ତ ଏଠି କ'ଣ କରିବେ? ତଳକୁ ଯିବେ, 33ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋରେ 33 ସିଲେକ୍ଟ କରିଦେବେ। ତ ଏହିପରି ଆପଣ କରିଦେବେ। ତାପରେ ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ କ'ଣ କରିବେ? ଇନ୍ ଆନିମେସନ୍କୁ ଯିବେ, ତାପରେ 33ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିକି ଆପଣ ଏହିପରି ସବୁ ଫଟୋରେ ଆପଣ କ'ଣ କରିବେ? ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି 33ରେ ସିଲେକ୍ଟ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ କ'ଣ କରିବେ? ଇନ୍ ଆନିମେସନ୍କୁ ଯିବେ। ତ ଇନ୍ ଆନିମେସନ୍ ଯିବେ, 33ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋରେ ଆପଣ 33 ସିଲେକ୍ଟ କରିଦେବେ। ତ ଏଠି କ'ଣ ତଳକୁ ଯିବେ, 33ରେ ସିଲେକ୍ଟ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିକି ଆପଣ କ'ଣ କରିବେ? ସବୁ ଫଟୋକୁ 33ରେ ସିଲେକ୍ଟ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ 33 ସିଲେକ୍ଟ କରିଦେବେ। ତ ଇନ୍ ଆନିମେସନ୍କୁ ଯିବେ, 33 ସିଲେକ୍ଟ କରିଦେବେ। ତ ସବୁ ଫଟୋରେ ଆପଣ ସିଲେକ୍ଟ କରିଦେବେ। ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ 33 ସିଲେକ୍ଟ କରିଦେଉଛି।
ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଫାଷ୍ଟକୁ ପଳେଇ ଆସିବେ। ତ ଏଠି ଆଡ଼୍ କରିଦେବେ, ତା ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଆପଣ ଟିକେ ଛୋଟ କରିଦେବେ। ତାପରେ କ'ଣ କରିବେ? ଏହିପରି ସ୍ଲାଇଡ଼୍ କରିକି ଯିବେ। ତ ଆପଣଙ୍କର ଫଟୋ ଯେଉଁଠି ଆରମ୍ଭ ହେଉଥିବ, ଆପଣ ସେଇ ଯାକେ ଯିବେ। ତ ଏଇଠି କ'ଣ କରିବେ? ଏଠି କ'ଣ କରିବେ? ଆପଣ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ଚାଲନ୍ତୁ, ମୁଁ ଏଠି ସେଇ ଭିଡ଼ିଓଟାକୁ ଆଡ଼୍ କରିଦେଉଛି। ସୋ ଫ୍ରେଣ୍ଡ, ସବୁ ମେଟେରିଆଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ସେଇ ଭିଡ଼ିଓଟାକୁ ଏଠି ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ବ୍ୟାକ୍ ପଳେଇ ଆସିବେ, ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ଏଠି ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏହିପରି ସ୍ଲାଇଡ଼୍ କରି କରି ଯିବେ। ତାପରେ କ'ଣ କରିବେ? ଆପଣ ଏହିପରି ଟିକେ ଜୁମ୍ କରିଦେବେ। ତ ଏହିପରି ଆପଣ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏହି ଯାଏଁ ରଖିବେ। ତ ଭିଡ଼ିଓକୁ ଏଇ ଯାଏଁ ରଖିବେ। ତାପରେ କ'ଣ କରିବେ? ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିକି ଯିବେ, ଟ୍ରିମ୍ କରିଦେବେ। ତ ଏଠି କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ରୋଟେଟ୍ କରିଦେବେ। ଏହିପରି ଆପଣ ଆଙ୍ଗୁଠିରେ ରୋଟେଟ୍ କରିଦେବେ। ତାପରେ କ'ଣ କରିବେ? ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ କ'ଣ କରିବେ? ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ବ୍ୟାକ୍ ପଳେଇ ଆସିବେ, ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ଏଠି ସ୍କ୍ରିନ୍ କରିଦେବେ। ତ ତଳକୁ ଯିବେ, ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଫାଷ୍ଟକୁ ପଳେଇ ଆସିବେ। ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଦୁଇ ଆଙ୍ଗୁଠିରେ ଏହିପରି ଛୋଟ କରିଦେବେ। ତ ଏହିପରି ଟିକେ ଛୋଟ କରିଦେବେ। ତାପରେ କ'ଣ କରିବେ? ତାପରେ ଫାଷ୍ଟକୁ ପଳେଇ ଆସିବେ। ତ ଏଠି ହେଇଗଲା। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ ବୋଲ୍ଟର ପିଏନ୍ଜିଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା, ଫୁଲ୍ ସ୍କ୍ରିନ୍ କରିଦେବେ, ଠିକ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଏହିପରି ଆପଣ କ'ଣ କରିବେ? ଷ୍ଟାଟସ୍ ଯେଉଁ ରଖିଛନ୍ତି, ଏହିପରି ବଢ଼େଇ ଦେବେ। ତ ଏଠି ହେଇଗଲା। ତାପରେ କ'ଣ କରିବେ? ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।